ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟେଷ୍ଟ ସିରିଜରେ ଆଉ ହାରିବନି ଟିମ୍ ଇଣ୍ଡିଆ। ଗିଲ୍ ତିଆରି କଲେ ମାଷ୍ଟର ପ୍ଲାନ୍, ବିସିସିଆଇକୁ କଲେ ବଡ଼ ଡିମାଣ୍ଡ। ତେବେ ସୂଚନା ଅନୁସାରେ, ଗତ କିଛି ମାସ ମଧ୍ୟରେ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖରାପ ରହିଛି। ଭାରତର ନୈରାଶ୍ୟଜନକ ଟେଷ୍ଟ ପ୍ରଦର୍ଶନର ସର୍ବଶେଷ ଉଦାହରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟେଷ୍ଟ ସିରିଜରେ ଦେଖାଯାଇଥିଲା, ଯେଉଁଠାରେ ଗିଲ୍ ଏବଂ କମ୍ପାନୀ 0-2ରେ ଲଜ୍ଜାଜନକ ପରାଜୟ ବରଣ କରିଥିଲେ। କିନ୍ତୁ ଆଉ ନୁହେଁ। ଏପରି ପରିସ୍ଥିତିରେ ପୁନରାବୃତ୍ତି ନହେବା ପାଇଁ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଏକ ପ୍ରମୁଖ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ପାଇଁ ସେ ବିସିସିଆଇଠାରୁ ଏକ ବଡ଼ ଦାବି କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଶୁଭମନ ଗିଲ୍ ପ୍ରତ୍ୟକ୍ଷ ଟେଷ୍ଟ ସିରିଜ ପୂର୍ବରୁ 15 ଦିନିଆ କ୍ୟାମ୍ପ ପାଇଁ ଅନୁରୋଧ କରିଛନ୍ତି। 13 ମାସ ମଧ୍ୟରେ ଟିମ୍ ଇଣ୍ଡିଆ ଯେତେବେଳେ ନିଜ ଘରୋଇ ମାଟିରେ ଦୁଇଥର ପରାଜୟ ବରଣ କରିଥିଲା, ସେତେବେଳେ ବିସିସିଆଇ ଚୟନକର୍ତ୍ତା ଏବଂ ଦଳର ଲିଡରସିପ୍ ଗ୍ରୁପର ଏକ ବୈଠକ ଡାକିଥିଲା। ଭାରତୀୟ ଟେଷ୍ଟ ଅଧିନାୟକ ସେହି ବୈଠକରେ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ବୈଠକରେ ଗିଲ୍ଙ୍କ ମାନସିକତା ସ୍ପଷ୍ଟ ଥିଲା। ତାଙ୍କ ମନରେ ଏକ ଯୋଜନା ଥିଲା। ସେ ଟେଷ୍ଟ ସିରିଜ ପୂର୍ବରୁ ଦଳ ପାଇଁ ଉତ୍ତମ ପ୍ରସ୍ତୁତି ଚାହୁଁଥିଲେ। ସେ ବୋର୍ଡକୁ ଅନୁରୋଧ କରିଥିଲେ ଯେ ପ୍ରତ୍ୟକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଦଳ ପାଇଁ 15 ଦିନିଆ କ୍ୟାମ୍ପ ଆୟୋଜନ କରାଗଲେ ତାହା ସର୍ବୋତ୍ତମ ହେବ। ଗତ ବର୍ଷ ଭାରତୀୟ ଦଳକୁ ଏସିଆ କପ୍ ଶେଷ ହେବାର ମାତ୍ର 4 ଦିନ ପରେ ଘରୋଇ ଟେଷ୍ଟ ସିରିଜରେ ପ୍ରବେଶ କରିବାକୁ ପଡ଼ିଥିଲା। ଟିମ୍ ଇଣ୍ଡିଆକୁ ଅକ୍ଟୋବର 2ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ଟେଷ୍ଟ ଖେଳିବାକୁ ପଡ଼ିଥିଲା। ଯଦିଓ ଖେଳାଳିମାନେ ସେପ୍ଟେମ୍ବର 29 ତାରିଖରେ ଦୁବାଇରୁ ଫେରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟେଷ୍ଟ ସିରିଜ ପୂର୍ବରୁ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠାରେ ଗିଲ୍ ଭାରତର ଅନେକ ଟେଷ୍ଟ ବିଶେଷଜ୍ଞଙ୍କ ସହିତ ସିରିଜ ଆରମ୍ଭ ହେବାର ମାତ୍ର 4 ଦିନ ପୂର୍ବରୁ ଅଷ୍ଟ୍ରେଲିଆରୁ ଫେରି ଆସିଥିଲେ। ଟିଓଆଇର ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ଭବିଷ୍ୟତ ପାଇଁ ଯୋଜନା କରିବାରେ ଗିଲ୍ଙ୍କୁ ଏକ ବଡ଼ ଭୂମିକା ଦେବା ମୁଡରେ ଥିବା ପରି ମନେ ହେଉଛି। ଗିଲ୍ ଯେଉଁ ସ୍ପଷ୍ଟତା ସହିତ ତାଙ୍କର ଯୋଜନା ଏବଂ ଚିନ୍ତାଧାରା ଉପସ୍ଥାପନ କରିଛନ୍ତି, ସେଥିରେ ବୋର୍ଡ ଏବଂ ଚୟନକର୍ତ୍ତାମାନେ ଖୁସି ହୋଇଛନ୍ତି। ଯଦି ଗିଲ୍ଙ୍କ 15 ଜଣିଆ କ୍ୟାମ୍ପ ପ୍ରସ୍ତାବ ଗୃହୀତ ହୁଏ, ତେବେ ଟିମ୍ ଇଣ୍ଡିଆର ବିଜି ସିଡ୍ୟୁଲ ମଧ୍ୟରେ ଏହାକୁ କିପରି କାର୍ଯ୍ୟକାରୀ କରାଯିବ ତାହା ବଡ଼ ପ୍ରଶ୍ନ ହେବ। ବିସିସିଆଇ ସୂତ୍ର ଅନୁଯାୟୀ, ଟିମ୍ ଇଣ୍ଡିଆର red ball camp Bengaluru centre of ଏକ୍ସଲେନ୍ସରେ ଅନୁଷ୍ଠିତ ହୋଇପାରେ। ଯଦି ହେଡ୍ କୋଚ୍ ଗୌତମ ଗମ୍ଭୀର ଧଳା ବଲ୍ ସିରିଜରେ ବ୍ୟସ୍ତ ରୁହନ୍ତି, ତେବେ ଭିଭିଏସ୍ ଲକ୍ଷ୍ମଣଙ୍କ ସେବା ମଧ୍ୟ ନିଆଯାଇପାରେ।